ମୁଁ ଦୀନବନ୍ଧୁ ନାଥ, ଭଗତପୁର। ଦେଖନ୍ତୁ ଆଜ୍ଞା, ଏ ବିଷୟରେ ତ ଆମେ ପ୍ରଶାସନକୁ ବହୁତ ପୂର୍ବରୁ ଜଣାଇ ସାରିଛୁ। ମୁଁ ବିଗତ 3 ମାସ ତଳର କଥା କହୁଛି। ଆମେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଇଥିଲୁ ଏବଂ କଲେକ୍ଟର ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସିଏ ଆମର ଲୋକାଲ ଯେଉଁ ବ୍ଲକ, ଟାଙ୍ଗୀ ଚୌଦ୍ବାର ବ୍ଲକର ଆମର ଯେଉଁ ବିଡ଼ିଓ ସାର୍ଙ୍କୁ ସିଏ ଚିଠି କରିଥିଲେ ଏବଂ ସେ ଚିଠି ମାଧ୍ୟମରେ ସାର୍ଙ୍କୁ ଜଣାଇଥିଲେ ଯେ ତୁରନ୍ତ ସେ ଗାଡ଼ିକୁ ସେଠି ହଟାଯାଉ, ଯେଉଁ ଗାଡ଼ିଟି ଆମର ଭଗତପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ଛିଡ଼ା ହେଇଛି ଆଜକୁ ବୋଧେ ବର୍ଷେ ପାଖାପାଖି ହେବ। ସମସ୍ୟା ସେ ଗାଡ଼ି ପାଇଁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆପଣମାନେ ଯଦି ମାନେ ଅନ୍ୟ ଲୋକଙ୍କ କାହାଠାରୁ ଯଦି ପରିଚିତ ଏ ବାବଦରେ ଜାଣିବାକୁ ଚାହିଁବେ, ତାହେଲେ ଜାଣିପାରିବେ, ନଚେତ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଉଛି। ଏପଟରେ ଆପଣଙ୍କର ଭୁବନଠୁ ଢେଙ୍କାନାଳ, ଗଁଦିଆ, ମନ୍ଦାର ଠୁ ଲଗେଇ ଆମର ଏପର୍ଯ୍ୟନ୍ତ କଟକ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଏବଂ ତା ସହିତ ଏଇ ଆମ ଏ ଅଞ୍ଚଳରେ ଯେଉଁ ସିମେଣ୍ଟ କମ୍ପାନୀ ହେଲା କି ଆପଣଙ୍କର ବିୟର କମ୍ପାନୀ ହେଲା କି ଆପଣଙ୍କର RSP ହେଲା କି ଛୋଟ ଛୋଟ ଯେଉଁ କମ୍ପାନୀ ସବୁ ଅଛି, ରଡ଼୍ କମ୍ପାନୀ ଅଛି, ଏଥିରେ ବି ସେମିତି ବହୁତ ଲୋଡ଼ ଗାଡ଼ି ହଜାର ହଜାର ସଂଖ୍ୟାରେ ଦିନକୁ ଯିବା ଆସିବା କରୁଛି। ତା ସହିତ ଶିକ୍ଷାନୁଷ୍ଠାନ ଏବଂ ଟାଙ୍ଗିରେ ଗୋଟେ CSC, ଗୋଟେ ବଡ଼ ଆମର ମେଡ଼ିକାଲ, ଯେଉଁଟାକି ଆମ ଏ ଅଞ୍ଚଳର ମାନେ ଅନେକ ଗ୍ରାମ ତା ସହିତ ଜଡ଼ିତ, ସେଥିପାଇଁ ବି ହଜାର ହଜାର ସଂଖ୍ୟାରେ ଲୋକ ସେଠିକି ଆସୁଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ସେ ଯେଉଁ ଗାଡ଼ିଟି ସେଠି ରହିଛି ଆଜିକି ବର୍ଷ ବର୍ଷାଧିକ କାଳ, ଆମେ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସେ ଗାଡ଼ିଟି ଉଠୁନାହିଁ ଏବଂ ତା ଫଳରେ ଆମେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ।
ଥାନାରେ ଜଣେଇଥିଲେ?
ନିଶ୍ଚିତ ଭାବରେ ଆମେ ଥାନାରେ ଜଣେଇଛୁ ଏବଂ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଥିଲୁ। କଲେକ୍ଟର ବି କହିଥିଲେ ଯେ ସାଙ୍ଗେ ସାଙ୍ଗେ ବି ଅର୍ଡ଼ର କରିଥିଲେ ତହସିଲଦାରଙ୍କୁ ଏବଂ ବ୍ଲକକୁ, ବିଡ଼ିଓଙ୍କୁ, ଏବଂ ବିଡ଼ିଓ ମହାଶୟ ଟାଙ୍ଗୀ ଥାନାକୁ ଅର୍ଡ଼ର କରିଥିଲେ। କିନ୍ତୁ ଟାଙ୍ଗୀ ଥାନା ପ୍ରଶାସନ ତରଫରୁ କହିଲେ ଯେ ଆମେ ମେସିନ୍ ଆମର ଖରାପ ହେଇଛି, ଆମେ ତୁରନ୍ତ ସେ ଗାଡ଼ିକି ହଟେଇବା ବ୍ୟବସ୍ଥା କରୁଛୁ। ଏ କଥା ଜଣେ ଆମର ସାନ ଭାଇ ଏ କଥା ମୋତେ କହିଥିଲେ। ତେଣୁ ଆମେ ଅପେକ୍ଷା କରିଥିଲୁ, ଯାହା ହଉ ଥାନା ତରଫରୁ ଏଇ ଜିନିଷର କିଛି ପ୍ରତିକାର ପ୍ରତିଷେଧ ବାବଦରେ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ ଯେ ଏ ଜିନିଷର କେମିତି ସ୍ଥାୟୀ ସମାଧାନ ହେଉ ଏବଂ ଏଠାରେ ଏ ଯେଉଁ ଦୁର୍ଘଟଣା ମାନ ସବୁ ଘଟୁଛି, କେମିତି ଆଉ ନ ଘଟୁ, ଆଉ ପ୍ରାଣହାନି ନ ଘଟୁ। ଛୋଟ ଛୋଟ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଏଠି ବିଭିନ୍ନ ପ୍ରକାର ମାନେ ସାମାଜିକ କାମ ବି ଏଠାରେ ହେଉଛି ଆଉ ବହୁ ବ୍ୟସ୍ତବହୁଳ ଜାଗା ଆଜ୍ଞା ଏଇଟା। ତେଣୁ ତୁରନ୍ତ ଏଇ ଯୋଗୁଁ କିଛି କାରଣ ହିଁ ନାହିଁ, ସେ ଗାଡ଼ି ଏତେ ଦିନ ସେଠି ପଡ଼ି ରହିବାର କିଛି କାରଣ ହିଁ ନାହିଁ। ଏ କଥା ମୁଁ ଆପଣଙ୍କୁ ଜଣାଉଛି ଯେ ପେଟ୍ରୋଲ ପମ୍ପ ମାଲିକ ଏଠି କ'ଣ କରୁଛନ୍ତି? ତାଙ୍କ ଅନୁଷ୍ଠାନ, ତାଙ୍କର ସେ ଯେଉଁ ଦୋକାନ ଦେଇଛନ୍ତି, ତାଙ୍କ ଦୋକାନ ସାମ୍ନାରେ ଏମିତି ବି ତ ଶହ ଶହ ଗାଡ଼ି ତେଲ ପକାଇବା ପାଇଁ ଲାଇନରେ ରହୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ବର୍ଷ ଧରିକରି ସେ ଗାଡ଼ିଟା ସେଠି ରହିଛି, ଅଥଚ ତାଙ୍କର କିଛି ବି ଏ ବାବଦରେ କିଛି ମାନେ ପଦକ୍ଷେପ ନେଉନାହାନ୍ତି।
ପେଟ୍ରୋଲ ପମ୍ପ ହେଇଛି
ପ୍ରତିକାର ନାହିଁ ଆଜ୍ଞା ତାଙ୍କର। କାହିଁ ଆମେ ତ କିଛି ସେମିତି ଅନୁଭବ କରିପାରୁନୁ। ଯଦି ସେମିତି ଅନୁଭବ କରିପାରୁଥାନ୍ତୁ, ସିଏ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ସିଏ ଚେଷ୍ଟା କରନ୍ତି ସେ ଗାଡ଼ିଟାକୁ କେମିତି କ'ଣ ହଟେଇବା ପାଇଁ, ସେ ମାଲିକ ସହିତ ଯୋଗାଯୋଗ କରି ହଉ କିମ୍ବା ମାନେ ଲୋକାଲ ଲୋକଙ୍କୁ ଧରିକିରି ହଉ କିମ୍ବା ପୋଲିସ ପ୍ରଶାସନକୁ ଧରିକିରି ହଉ, ସେ କିଛି ବି କରନ୍ତେ। କାହିଁ ତାଙ୍କର ସେମିତି କିଛି ଚେଷ୍ଟା କାହିଁକି ଆମେ ବି ଅନୁଭବ କରିପାରୁନୁ?
ସେଇ ପେଟ୍ରୋଲ ପମ୍ପ ବହୁତ ଲୋକ ମଲେ।
ଭାବରେ ବହୁତ ଲୋକ ଆଜ୍ଞା, ବହୁତ
ରହିକି ବହୁତ ହଇରାଣ, ମାନେ ଲୋକ
ଅସୁବିଧା, ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ଚାହୁଁନୁ କାହାର ବ୍ୟକ୍ତିଗତ ବ୍ୟବସାୟରେ ଆମେ ହସ୍ତକ୍ଷେପ କରିବା, କିନ୍ତୁ ଆପଣମାନେ ଯେମିତି ପଇସା ସକାଶେ ଲୋକ ମାନେ ବ୍ୟବସାୟ କରୁଛନ୍ତି, ସେମିତି ଅନ୍ୟ ଲୋକଙ୍କୁ ବି ସେମିତି ବଞ୍ଚିବା ପାଇଁ ସୁବିଧାରେ ଆପଣମାନେ ସହଯୋଗ କରନ୍ତୁ ଏବଂ ତାଙ୍କୁ ସ୍ୱାଧୀନତା ଦିଅନ୍ତୁ। କିନ୍ତୁ ଆପଣଙ୍କ ସକାଶେ ଅନ୍ୟ ଲୋକମାନେ କାହିଁକି ଆଫେକ୍ଟେଡ଼ ହେବେ? ଏ ଜିନିଷର କ'ଣ ମାନେ ଅଛି? ତେଣୁ ସାଧାରଣ ଜନତା ହିସାବରେ ମୋର ଆଜି ପ୍ରଶ୍ନ ପ୍ରଶାସନକୁ, ଆଜି ପର୍ଯ୍ୟନ୍ତ ଏଠି ବିଗତ ଦିନରେ ଗୋଟେ ମନେ ଥିବ ଆପଣମାନଙ୍କର, ଗୋଟେ ସ୍ତ୍ରୀ ଲୋକ ତା ଛୋଟ ଛୁଆଟାକୁ ନେଇକି ଆସୁଥିଲା, ଏଇ ଯେଉଁ ଟ୍ରାନ୍ସଫର୍ମର ଛକ ପାଖରେ ଚଢ଼ିଗଲା ଗାଡ଼ି ତା ଉପରେ ଏବଂ ତାପରେ ପରେ ତହସିଲଦାର ଆସିଲେ, ସେ ସବୁକୁ ରଖିକି ଆମେ ରାସ୍ତାରୁ କରିଥିଲୁ ଏବଂ ସେବେଠାରୁ ଗୋଟେ ସ୍ଥାୟୀ ପ୍ରତିକାର ହିସାବରେ ସେଠି ନୋ ଏଣ୍ଟ୍ରି ଲାଗିବା ପାଇଁ କଥା ହେଇଥିଲା, କିନ୍ତୁ ସେ ନୋ ଏଣ୍ଟ୍ରିର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସାଇଡରେ ଗାଡ଼ି
ଆଜ୍ଞା, ଯେଉଁ ଆପଣଙ୍କର ଯେଉଁ କପିଳାସ ସିମେଣ୍ଟ ୱାର୍କ, ଆମର OCL ଯେଉଁ ସିମେଣ୍ଟ କମ୍ପାନୀ, କୋଣାର୍କ ସିମେଣ୍ଟ କମ୍ପାନୀ ହେଇଛି, ସେ କମ୍ପାନୀ ତରଫରୁ ଯେଉଁ ଗାଡ଼ି ସବୁ ବର୍ତ୍ତମାନ ଲୋଡ଼ କରିକି ଏପଟରେ ଯିବା ଆସିବା କରୁଛନ୍ତି, ଶହ ଶହ ଗାଡ଼ି ଦିନକୁ ବାହାରୁଛନ୍ତି, କିନ୍ତୁ କମ୍ପାନୀର ବି କୌଣସି ପ୍ରତିକାର ନାହିଁ। ଏ ରାସ୍ତାରେ କେମିତି ମାନେ ଦୁର୍ଘଟଣା ହେବନି, କେମିତି ତାଙ୍କ ଗାଡ଼ି ଗୁଡ଼ା ସବୁ ସୁରୁଖୁରୁରେ ଯାଇପାରିବ, ସାଧାରଣ ଲୋକମାନେ କେମିତି ହଇରାଣ ହରକତ ନ ହେବେ, ସେ ପ୍ରତି କମ୍ପାନୀର ବି ସେମିତି କାହିଁକି ମନୋଭାବ ଜଣାପଡ଼ୁନାହିଁ। ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି ଯେମିତି ଏ ଅଞ୍ଚଳଟାକୁ ପୁରା ଏକଦମ ମାନେ ପୁରା ଅତି ନ୍ୟୁନ ଆଖିରେ ଦେଖିକିରି ଆମକୁ ସବୁ ଏମିତି ବ୍ୟବହାର କରୁଛନ୍ତି। ତେଣୁ ଆପଣମାନେ ଦୟାକରି, ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ପ୍ରଶାସନକୁ, ଆମର କିଛି କବି ଅଭିଯୋଗ ନାହିଁ। ସମସ୍ତେ ମାନେ ଶାନ୍ତିରେ କେମିତି ବଞ୍ଚିବେ, ଜୀବନ ହାନି ଘଟିବନି, ଦୁର୍ଘଟଣା ଘଟିବନି ଏବଂ ଏ ରାସ୍ତା କରରେ ଯେଉଁ ସବୁ ଅଯଥାରେ ଯେଉଁ ଗାଡ଼ି ରଖିକିରି ସବୁ ଜାମ୍ କରୁଛନ୍ତି, ସେ ଗାଡ଼ିକି ହଟାଇବା ପାଇଁ କିଛି ପ୍ରତିକାର ବ୍ୟବସ୍ଥା କରିବେ।
ଧନ୍ୟବାଦ।